ଗୋପାଳପୁରର ସୁଧୀର ପାତ୍ରଙ୍କ ହତ୍ୟା ଘଟଣା। ଅର୍ଗସ ହାତରେ ଲାଗିଲା ଅଭିଯୁକ୍ତ ଝିଆରୀ ଓ ପୁତୁରାର ଫଟୋ। ଅଭିଯୁକ୍ତ ଝିଆରୀ ନିବେଦିତା ପାତ୍ର ଓ ଅଭିଯୁକ୍ତ ପୁତୁରା ତୁଷାର ପାତ୍ର ଫଟୋ ଅର୍ଗସ ହାତରେ ଲାଗିଛି। ସେପଟେ ଘଟଣାରେ ଅଭିଯୁକ୍ତଙ୍କୁ ଆସନ୍ତାକାଲି ରିମାଣ୍ଡରେ ଆଣିବ ପୋଲିସ। 5 ଅଭିଯୁକ୍ତଙ୍କୁ ରିମାଣ୍ଡ ଆଣିବ ପୋଲିସ। ଅଭିଯୁକ୍ତମାନେ ଘଟଣା ସମୟରେ ଏବଂ ଘଟଣା ସମ୍ପର୍କରେ କାହା ସହ ଆଲୋଚନା କରିଛନ୍ତି, କେମିତି ଏହି ପ୍ଲାନ୍ ଭିତରେ ଆଉ କିଏ ଅଛି ସେ ନେଇ ଖୋଲତାଡ଼ କରିବ ପୋଲିସ। ଗୋପାଳପୁରର ସୁଧୀର ପାତ୍ରଙ୍କ ହତ୍ୟା ଘଟଣା। ଅର୍ଗସ ହାତରେ ଲାଗିଲା ଅଭିଯୁକ୍ତ ଝିଆରୀ ଓ ପୁତୁରାର ଫଟୋ। ଅଭିଯୁକ୍ତ ଝିଆରୀ ନିବେଦିତା ପାତ୍ର ଓ ଅଭିଯୁକ୍ତ ପୁତୁରା ତୁଷାର ପାତ୍ର ଫଟୋ ଅର୍ଗସ ହାତରେ ଲାଗିଛି। ସେପଟେ ଘଟଣାରେ ଅଭିଯୁକ୍ତଙ୍କୁ ଆସନ୍ତାକାଲି ରିମାଣ୍ଡରେ ଆଣିବ ପୋଲିସ। 5 ଅଭିଯୁକ୍ତଙ୍କୁ ରିମାଣ୍ଡ ଆଣିବ ପୋଲିସ। ଅଭିଯୁକ୍ତମାନେ ଘଟଣା ସମୟରେ ଏବଂ ଘଟଣା ସମ୍ପର୍କରେ କାହା ସହ ଆଲୋଚନା କରିଛନ୍ତି, କେମିତି ଏହି ପ୍ଲାନ୍ ଭିତରେ ଆଉ କିଏ ଅଛି ସେ ନେଇ ଖୋଲତାଡ଼ କରିବ ପୋଲିସ। ଗୋପାଳପୁରର ସୁଧୀର ପାତ୍ରଙ୍କ ହତ୍ୟା ଘଟଣା। ଅର୍ଗସ ହାତରେ ଲାଗିଲା ଅଭିଯୁକ୍ତ ଝିଆରୀ ଓ ପୁତୁରାର ଫଟୋ। ଅଭିଯୁକ୍ତ ଝିଆରୀ ନିବେଦିତା ପାତ୍ର ଓ ଅଭିଯୁକ୍ତ ପୁତୁରା ତୁଷାର ପାତ୍ର ଫଟୋ ଅର୍ଗସ ହାତରେ ଲାଗିଛି। ସେପଟେ ଘଟଣାରେ ଅଭିଯୁକ୍ତଙ୍କୁ ଆସନ୍ତାକାଲି ରିମାଣ୍ଡରେ ଆଣିବ ପୋଲିସ। 5 ଅଭିଯୁକ୍ତଙ୍କୁ ରିମାଣ୍ଡ ଆଣିବ ପୋଲିସ। ଅଭିଯୁକ୍ତମାନେ ଘଟଣା ସମୟରେ ଏବଂ ଘଟଣା ସମ୍ପର୍କରେ କାହା ସହ ଆଲୋଚନା କରିଛନ୍ତି, କେମିତି ଏହି ପ୍ଲାନ୍ ଭିତରେ ଆଉ କିଏ ଅଛି ସେ ନେଇ ଖୋଲତାଡ଼ କରିବ ପୋଲିସ। ଗୋପାଳପୁରର ସୁଧୀର ପାତ୍ରଙ୍କ ହତ୍ୟା ଘଟଣା। ଅର୍ଗସ ହାତରେ ଲାଗିଲା ଅଭିଯୁକ୍ତ ଝିଆରୀ ଓ ପୁତୁରାର ଫଟୋ। ଅଭିଯୁକ୍ତ ଝିଆରୀ ନିବେଦିତା ପାତ୍ର ଓ ଅଭିଯୁକ୍ତ ପୁତୁରା ତୁଷାର ପାତ୍ର ଫଟୋ ଅର୍ଗସ ହାତରେ ଲାଗିଛି। ସେପଟେ ଘଟଣାରେ ଅଭିଯୁକ୍ତଙ୍କୁ ଆସନ୍ତାକାଲି ରିମାଣ୍ଡରେ ଆଣିବ ପୋଲିସ। 5 ଅଭିଯୁକ୍ତଙ୍କୁ ରିମାଣ୍ଡ ଆଣିବ ପୋଲିସ। ଅଭିଯୁକ୍ତମାନେ ଘଟଣା ସମୟରେ ଏବଂ ଘଟଣା ସମ୍ପର୍କରେ କାହା ସହ ଆଲୋଚନା କରିଛନ୍ତି, କେମିତି ଏହି ପ୍ଲାନ୍ ଭିତରେ ଆଉ କିଏ ଅଛି ସେ ନେଇ ଖୋଲତାଡ଼ କରିବ ପୋଲିସ। ଗୋପାଳପୁରର ସୁଧୀର ପାତ୍ରଙ୍କ ହତ୍ୟା ଘଟଣା। ଅର୍ଗସ ହାତରେ ଲାଗିଲା ଅଭିଯୁକ୍ତ ଝିଆରୀ ଓ ପୁତୁରାର ଫଟୋ। ଅଭିଯୁକ୍ତ ଝିଆରୀ ନିବେଦିତା ପାତ୍ର ଓ ଅଭିଯୁକ୍ତ ପୁତୁରା ତୁଷାର ପାତ୍ର ଫଟୋ ଅର୍ଗସ ହାତରେ ଲାଗିଛି। ସେପଟେ ଘଟଣାରେ ଅଭିଯୁକ୍ତଙ୍କୁ ଆସନ୍ତାକାଲି ରିମାଣ୍ଡରେ ଆଣିବ ପୋଲିସ। 5 ଅଭିଯୁକ୍ତଙ୍କୁ ରିମାଣ୍ଡ ଆଣିବ ପୋଲିସ। ଅଭିଯୁକ୍ତମାନେ ଘଟଣା ସମୟରେ ଏବଂ ଘଟଣା ସମ୍ପର୍କରେ କାହା ସହ ଆଲୋଚନା କରିଛନ୍ତି, କେମିତି ଏହି ପ୍ଲାନ୍ ଭିତରେ ଆଉ କିଏ ଅଛି ସେ ନେଇ ଖୋଲତାଡ଼ କରିବ ପୋଲିସ। ଗୋପାଳପୁରର ସୁଧୀର ପାତ୍ରଙ୍କ ହତ୍ୟା ଘଟଣା। ଅର୍ଗସ ହାତରେ ଲାଗିଲା ଅଭିଯୁକ୍ତ ଝିଆରୀ ଓ ପୁତୁରାର ଫଟୋ। ଅଭିଯୁକ୍ତ ଝିଆରୀ ନିବେଦିତା ପାତ୍ର ଓ ଅଭିଯୁକ୍ତ ପୁତୁରା ତୁଷାର ପାତ୍ର ଫଟୋ ଅର୍ଗସ ହାତରେ ଲାଗିଛି। ସେପଟେ ଘଟଣାରେ ଅଭିଯୁକ୍ତଙ୍କୁ ଆସନ୍ତାକାଲି ରିମାଣ୍ଡରେ ଆଣିବ ପୋଲିସ। 5 ଅଭିଯୁକ୍ତଙ୍କୁ ରିମାଣ୍ଡ ଆଣିବ ପୋଲିସ। ଅଭିଯୁକ୍ତମାନେ ଘଟଣା ସମୟରେ ଏବଂ ଘଟଣା ସମ୍ପର୍କରେ କାହା ସହ ଆଲୋଚନା କରିଛନ୍ତି, କେମିତି ଏହି ପ୍ଲାନ୍ ଭିତରେ ଆଉ କିଏ ଅଛି ସେ ନେଇ ଖୋଲତାଡ଼ କରିବ ପୋଲିସ।